ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀରେ ବଢ଼ିଛି ଜଳସ୍ତର। କଟକ ମୁଣ୍ଡଳିରେ ବର୍ତ୍ତମାନ 5,96,000 କ୍ୟୁସେକ୍ ପାଣି ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଥିବା ବେଳେ ତାହା 6 ଲକ୍ଷ ଅତିକ୍ରମ କରିବ ବୋଲି ସୂଚନା ମଧ୍ୟ ରହିଛି। ଫଳରେ ମହାନଦୀରେ ଚଳିତ ବର୍ଷ ତୃତୀୟ ଥର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହୀରାକୁଦର ଗେଟ୍ ଖୋଲିବା ପରେ ମହାନଦୀରେ ଧୀରେ ଧୀରେ ଜଳସ୍ତର ବଢ଼ୁଛି। କଟକ ମୁଣ୍ଡଳିରେ ବର୍ତ୍ତମାନ 5,96,000 କ୍ୟୁସେକ୍ ପାଣି ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଥିବା ବେଳେ ତାହା 6 ଲକ୍ଷ ଅତିକ୍ରମ କରିବ ବୋଲି ମଧ୍ୟ ଏ ସମ୍ପର୍କରେ ସୂଚନା ରହିଥିବା କଥା କୁହାଯାଉଛି। ଫଳରେ ମହାନଦୀରେ ଚଳିତ ବର୍ଷ ତୃତୀୟ ଥର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି।
ମୁଣ୍ଡଳିରେ ଯେମିତି ଆମର ଏଥିରେ ଆସିକି ଦେଖାହେଇଛି ଯେ 6,08,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି ଏବଂ ଏଇଟା ଆମର ଉପର ମୁଣ୍ଡରେ ଯେଉଁ ବର୍ଷା ହେଲା ପ୍ଲସ୍ ଯେଉଁଟା ହୀରାକୁଦରୁ ଯେଉଁଟା ଡିସଚାର୍ଜ ହେଇଛି ତାକୁ ଧରିକି ଏତିକି ହେଇଛି ଏବଂ ଏ ପାଖାପାଖି ହିଁ ରହିବ, ବେଶୀ ଆଉ ଉପରକୁ ଯିବ ନାହିଁ ଏବଂ ତାପରେ ଧୀରେ ଧୀରେ ଖସି ଆସିବ।
ତଳିଆ ଅଞ୍ଚଳ ବାଙ୍କି ରମ୍ପଡ଼ା ଅଞ୍ଚଳରେ
କିଛି ଆମର ଯେଉଁଠି ତଳିଆ ଅଞ୍ଚଳ ପଠା ଏଗୁଡ଼ାକ ସବୁ ତ ଏଫେକ୍ଟେଡ଼ ସବୁବେଳେ ହୁଏ ଆଉ ସବୁବେଳେ ହେବ, କିନ୍ତୁ ବାକି ସବୁ ଜାଗାରେ ସମସ୍ୟା ନାହିଁ।
ସନ୍ଧ୍ୟା ସୁଦ୍ଧା ସ୍ଥିତି ଏଇଭଳି ରହିବ ନା ଟିକେ ବଢ଼ିବ?
କମିଯିବ, ଏଇଟା ଧୀରେ ଧୀରେ କମିବ। ଏଇଟା ଆଉ ଟିକେ ପାଖାପାଖି 6,20,000 ଏଇ ପାଖାପାଖି ସେଟା ଷ୍ଟେବିଲାଇଜ୍ ହେବ ବୋଲି ଆମର ଆଶା, କିମ୍ବା ତାଠୁ କମ୍ରେ ବି ହେଇପାରେ।
ବନ୍ୟା
ପାଖାପାଖି ବନ୍ୟା ପରିସ୍ଥିତି ନାହିଁ। ତାପରେ ଆପଣ ଫ୍ଲଡ୍ କଣ୍ଟ୍ରୋଲ ତ ଆମର ଡେଲି ବୁଲେଟିନ୍ ଆସୁଛି, ସେଥିରେ ଆପଣ
ଯାହା କାଲି ସୂଚନା ଆପଣ ଦଉଥିଲେ ଯେ ଛୋଟ ଧରଣର ବନ୍ୟା ଆସିପାରେ, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଆପଣ କହୁଥିଲେ ଯେ 5,50,000 ଜଳ ଆସିବ, କିନ୍ତୁ ସକାଳ ସୁଦ୍ଧା ପାଖାପାଖି 6 ଲକ୍ଷ।
ଦେଖନ୍ତୁ, ଆମେ ତ ଆମର ଯେଉଁଟା ଗୁଡ଼ାକ ରହୁଛି ଯେ 5 ଲକ୍ଷ 50, ତାଟା ବେସ୍ ହେଉଥିଲା ଯେ ପୂର୍ବ ଦିନର ଯେଉଁ ବର୍ଷା ତାକୁ ଧରିକି ଆମେ କରିଥିଲୁ ପୂର୍ବାନୁମାନ। ଆଉ ପୂର୍ବାନୁମାନ ପରେ ଯଦି କାଲିର ଏଇଟା ଦେଲା ପରେ ପୁଣି ଯେଉଁ ବର୍ଷାଟା ପାଖ ଅଞ୍ଚଳରେ ହେଇଥିବ ତାର ଜଳ ତ ବଢ଼ିପାରିବ, ଅଳ୍ପ ବଢ଼ିଛି, ବେଶୀ ତଫାତ୍ ନାହିଁ। ଏବଂ କିନ୍ତୁ ଏଇଟା ବେଶୀ ସମୟ ରହିବ ନାହିଁ, ଯେହେତୁ ଏଇଟା 6 ଲକ୍ଷ ମଧ୍ୟ ସେପଟେ ହୀରାକୁଦରେ ଆପଣ ଜାଣିଛନ୍ତି 12ଟା ଗେଟ୍ ବର୍ତ୍ତମାନ ଚାଲୁଛି। ଆପଣ ଯେଉଁଟା ବର୍ତ୍ତମାନ ପାଉଛନ୍ତି ଏଇଟା ହେଉଛି 24ଟା ଗେଟ୍ର ପାଣି, ତେଣୁ 12ଟା ଗେଟ୍ ହେଲେ କମିଯିବ ପାଣି ନିଶ୍ଚିତ ଭାବରେ।
ସେହିପରି ଜଳସ୍ତର ଭଟ୍ଟାରିକା ପୀଠ ବେଢ଼ାକୁ ଛୁଇଁଛି ମଧ୍ୟ ବନ୍ୟା ଜଳ, ତା ସହିତ ମନ୍ଦିରକୁ ପ୍ରବେଶ କରିବା ବନ୍ୟା ଜଳ। ଆଉ 2 ଫୁଟ ଉଚ୍ଚର ପାଣି ଆସିଲେ ମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ଜଳ ପ୍ରବେଶ କରିବ। ମାଙ୍କୁ ଅସ୍ଥାୟୀ ପୀଠକୁ ମଧ୍ୟ ସ୍ଥାନାନ୍ତର କରାଯିବା ପାଇଁ ଯୋଜନା ରଖାଯାଇଛି। ମନ୍ଦିରକୁ ଆଉ କିଛି ସମୟ ପରେ ଇଏ ବନ୍ୟା ଜଳ ପ୍ରବେଶ କରିବ। ଯଦି ସେହି ହିସାବରେ ବନ୍ୟା ଜଳ ବଢ଼ିବ ତାହେଲେ ଆଉ 2 ଫୁଟ ଉଚ୍ଚରେ ପାଣି ଆସିଲେ ମାଙ୍କ ମନ୍ଦିର ଭିତରକୁ ପାଣି ପଶିଯିବ। ମାଙ୍କୁ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି। ଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେତେବେଳେ ମହାନଦୀର ଜଳସ୍ତର ବଢ଼ୁଛି, ତଳି ଅଞ୍ଚଳରେ ଧୀରେ ଧୀରେ ଜଳ ବଢ଼ୁଛି, ତେଣୁ ଭଟ୍ଟାରିକା ପୀଠ ବେଢ଼ାକୁ ଧୀରେ ଧୀରେ ବନ୍ୟା ଜଳ ଛୁଇଁଛି ଏବଂ ମନ୍ଦିର ଭିତରକୁ ଆଉ 2 ଫୁଟର ପାଣି ହେଲେ ମନ୍ଦିର ଭିତରକୁ ପଶିଯିବ ପାଣି। ତେଣୁ ତା ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି ମାଙ୍କୁ କେମିତି ଅସ୍ଥାୟୀ ପୀଠକୁ ସ୍ଥାନାନ୍ତର କରାଯିବ।